ଗୁରୁପ୍ରିୟା ସେତୁ ଖୋଲିଲା, ମାଲକାନଗିରି ଜିଲ୍ଲାରୁ ଉଠିଗଲା ବିଚ୍ଛିନ୍ନାଞ୍ଚଳ ଶବ୍ଦ। ସ୍ୱାଭିମାନ ଅଞ୍ଚଳ ଭାବେ ପାଇଲା ନୂଆ ରୂପ ଓ ପରିଚୟ। କିନ୍ତୁ ସେ ସ୍ୱାଭିମାନ ଅଞ୍ଚଳରେ ଏବେ ବି ଏମିତି କିଛି ଗାଁ ଗଣ୍ଡା ଅଛି, ଯେଉଁଠି ଲୋକମାନେ ବିଚ୍ଛିନ୍ନ ହୋଇ ରହିଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ଠାରୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାଠ ପଢ଼ିବା ପାଇଁ ଜୀବନକୁ ବାଜିରେ ଲଗାଇ ନଈ ପାର ହେଉଛନ୍ତି ତିନିଖଣ୍ଡ ଗାଁର ପିଲା। ଯେଉଁ ଅଞ୍ଚଳରେ କେବେ ପହଞ୍ଚି ପାରିନି ପ୍ରଶାସନ, ସେଠି ପହଞ୍ଚିଛି ନ୍ୟୁଜ୍ 18 ଓଡ଼ିଆର ଟିମ୍। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ପାହାଡ଼ି ନଈରେ ପ୍ରଖର ସୁଅ, ବର୍ଷାରେ ଅତ୍ୟନ୍ତ ଭୟଙ୍କର। ଛୋଟିଆ ନଈ, କିନ୍ତୁ ଏଠି ପାଦ ପକାଇଲେ ବିପଦ। ତଥାପି ଏ ବିପଦକୁ ବରଣ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ଦେଖନ୍ତୁ ଏ ଦୃଶ୍ୟ। ଅତି ବିପଜ୍ଜନକ ଅବସ୍ଥାରେ ନଈ ପାର ହେଉଛନ୍ତି ସ୍କୁଲ ପିଲା। ପାଦ ଖସିଗଲେ ପ୍ରାଣ ଯିବାର ଭୟ। ତଥାପି ନଈରେ ପଶି ସ୍କୁଲ ଯିବା ଛଡ଼ା ଆଉ ବାଟ କିଛି ନାହିଁ। ପ୍ରତିଦିନ ଜୀବନକୁ ପାଣି ଛଡ଼ାଇ ଏହି ଜଳପଥରେ ସ୍କୁଲ ଯାଉଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଡ଼ଡୁରାଲ ପଞ୍ଚାୟତର ତିନିଖଣ୍ଡର ଗାଁ ପିଲା। ଏହି ନଈର ନାଁ ବାମନ ରାଙ୍ଗନୀ। ନଈ ଆରପଟେ ଅଛି ଦଳପତିଗୁଡ଼ା, ଗିଦ୍ମାଲି ଏବଂ କଣ୍ଟାବାଉଁଶ ଗାଁ, ଯେଉଁଠି କେବଳ ପଞ୍ଚମ ଶ୍ରେଣୀ ଯାଏଁ ଅଛି ସ୍କୁଲ। ଅଧିକ ପାଠ ପଢ଼ିବା ପାଇଁ ହେଲେ ଏହି ତିନି ଗାଁର ପିଲାଏ ବାମନ ରାଙ୍ଗନୀ ନଈ ପାର ହୋଇ ଆସନ୍ତି ଆରପଟେ ଥିବା ଗାଦବପଡ଼ା ଗାଁ ହାଇସ୍କୁଲକୁ। ବର୍ଷା ଦିନେ ନଈର ପ୍ରଖର ସୁଅ କାଟି ପାର ହେବା ବଡ଼ ମୁସ୍କିଲ ହୋଇପଡ଼େ।
ଗୋବିନ୍ଦପାଲିରୁ ସାର୍ମାନେ ଆସୁଛନ୍ତି, ଆମର ଏପଟେ ଯାଇପାରୁନାହାନ୍ତି ଦଳପତିପୁଟ, ସେଥିପାଇଁ ଆମେ ପାଠ ବି ପଢ଼ିନୁ।
ଏଭଳି ହାତକୁ ହାତ ଧରି ମାଲକାନଗିରି ଜିଲ୍ଲାର ତିନୋଟି ବିଚ୍ଛିନ୍ନ ହୋଇଥିବା ଗାଁ ଏହି ନଦୀ ପାର ହୋଇ ସେଠାକାର ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି ଆରପାରିକୁ।
ଜଳପ୍ରପାତ ଭଳି ଅତି ତଳକୁ ବହିଯାଇଛି ବାମନ ରାଙ୍ଗନୀ ନଈ। ହାତକୁ ହାତ ଧରି ପାର ନହେଲେ ଖସି ପଡ଼ିବାର ଭୟ। ଗାଁ ଲୋକେ କହୁଛନ୍ତି ସୁଅରେ ଭାସି ଯାଉଛନ୍ତି ଗାଈ ଗୋରୁ। କିଛି ଛୋଟ ପିଲା ବି ପ୍ରାଣ ହରାଇଛନ୍ତି। ଭୋଟ ପଲିଟିକ୍ସରେ ସୀମିତ ରହିଯାଇଛି ନେତାଙ୍କ ପୋଲ ପ୍ରତିଶ୍ରୁତି। ପ୍ରଶାସନ ଏ ପାହାଡ଼ି ନଈ ଓ ତିନିଖଣ୍ଡ ଗାଁ ଲୋକଙ୍କ ବିପଦପୂର୍ଣ୍ଣ ଯାତ୍ରା ସମ୍ପର୍କରେ ଜାଣିଛି, କିନ୍ତୁ ଯେତେବେଳେ ପଚାରିଲେ ଆସୁଛି ସେହି ଚିରାଚରିତ ଉତ୍ତର।
ଗାଈ ଗୋରୁ ଏପଟେ ଏପଟେ ପାର କରୁଥିଲେ, ମଝିରେ ମରିଯାଇଛି, ସେଇଠି ଆଗ ରହିଯାଇଛି। ଆଉ କିଛି ଆଜି ପର୍ଯ୍ୟନ୍ତ ଲୋକ ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି।
କଲେକ୍ଟରକୁ ଗୋଟେ କପି ଆଉ ଏମ୍ଏଲ୍କୁ ଗୋଟେ କପି, ପିଡ଼ିକୁ ଗୋଟେ କପି। ସେତିକି ପାଇଁ ଅସୁବିଧା ନ ପାରି କରି ଆଜ୍ଞା, ସେତିକି ପାଇଁ କପି କରି ଜଣାଉଛନ୍ତି ଆମେ। ଏତେ ପାଇଁ ଆମ ସୁବିଧା ହେବ କି ନା ସୁବିଧା ନ ହେବ, ଏଇଟା ତ ଆମେ ବହୁତ ହଇରାଣ କରି ଅଛୁ।
ଅନ୍ୟପଟେ ରାସ୍ତା ଆମେ ଦେଖୁଛୁ, ଯେଉଁଟାକି କଣ୍ଟା ବାଉନ୍ସ ପଟେ ରାସ୍ତା, ସେଇଟା ଗୋଟେ ଛୋଟ କଲଭର୍ଟ କଲେ ସେଇଟା ପସିବଲ୍ ହେଇପାରିବ। ସେଥିପାଇଁ ମୁଁ ବିଡ଼ିଓଙ୍କୁ ସାଙ୍ଗେ କଥାବାର୍ତ୍ତା ହେଇଛି। ଦଳପତିପୁଟରେ ଅଲରେଡ଼ି ଆମର ଅଙ୍ଗନବାଡ଼ି ସେଣ୍ଟର ଅଛି, ସ୍କୁଲ ଅଛି, ତେଣୁ ସେଭଳିଆ ପିଲାମାନଙ୍କ ପାଇଁ ସେତେଟା ଅସୁବିଧା ହେଉନାହିଁ।
ସ୍କୁଲ ବାଟରେ ପ୍ରାଣଘାତକ ନଈ। ବହି ବସ୍ତାନି ପକାଇ ପାଠ ପଢ଼ିବାକୁ ଯାଉଥିବା ଆଦିବାସୀ ପିଲାଙ୍କ ପାଦେ ପାଦେ ଜୀବନ ଯିବାର ଭୟ। ତଥାପି ଏ ବିପଜ୍ଜନକ ଜଳପଥରେ ପାଦ ଦେବା ଛଡ଼ା ଛୋଟ ଛୋଟ ପିଲାଙ୍କ ପାଖରେ ଆଉ ବିକଳ୍ପ ହିଁ ନାହିଁ। ମାଲକାନଗିରି ଖଇରପୁଟ ବ୍ଲକରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।